ଓମ୍ ସୁପ୍ରଭାତମ୍। ଓମ୍ ଜୟ ସୀତାରାମ। ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ଦଶମ ଭାଗ ଦୋହା। ବର୍ଷା ଋତୁ ରଘୁପତି ଭଗତି ତୁଳସୀ ସାଲ ସୁଦାସ, ରାମ ନାମ ବରନ ଯୁଗ ସାବନ ଭାଦୌ ମାସ। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କ ପ୍ରତି ଭକ୍ତି ହେଉଛି ବର୍ଷା ଋତୁ। ତୁଳସୀ ଦାସ ପୁଣି କହୁଛନ୍ତି, ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ ଏବଂ ରାମ ନାମର ଅକ୍ଷର ଦୁଇଟି ହେଉଛି ଶ୍ରାବଣ ଓ ଭାଦ୍ରବ ମାସ। ଚୌପାଇ। ଆଖର ମଧୁର ମନୋହର ଦଉ, ବରନ ବିଲୋଚନ ଜନ ଜିୟ ଯୋ, ସୁମିରତ ସୁଲଭ ସୁଖଦ ସବ କାହୁ, ଲୋକ ଲାହୁ ପରଲୋକ ନିବାହୁ। ରାମ ନାମର ଅକ୍ଷର ଦୁଇଟି ବଡ଼ ମଧୁର ଓ ମନୋହର। ସେ ଦୁଇଟି ହେଉଛି ବର୍ଣ୍ଣମାଳା ରୂପୀ ଶରୀରର ଦୁଇଟି ନେତ୍ର ଓ ଭକ୍ତମାନଙ୍କର ଜୀବନ। ସେ ଦୁଇଟିକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଓ ସୁଖଦାୟୀ। ସେ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ନିର୍ବାହ କରନ୍ତି, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମରେ ଦିବ୍ୟ ଦେହ ପ୍ରଦାନ କରି ସଦା ଭଗବତ ସେବାରେ ନିଯୁକ୍ତ ରଖନ୍ତି। କହତ ସୁନତ ସୁମିରତ ସୁଠି ନୀକେ, ରାମ ଲଖନ ସମ ପ୍ରିୟ ତୁଳସୀ କେ। ବରନତ ବରନ ପ୍ରୀତି ବିଲଗାତି, ବ୍ରହ୍ମା ଜୀବ ସମ ସହଜ ସଂଘାତି। ସେଇ ଅକ୍ଷର ଦୁଇଟି କହିବା, ଶୁଣିବା ଓ ସ୍ମରଣ କରିବା ଅତି ସହଜ, ସୁନ୍ଦର ଓ ମଧୁର। ତୁଳସୀ ଦାସକୁ ତ ସେହି ଦୁଇଟି ଅକ୍ଷର ରାମ ଲକ୍ଷ୍ମଣଙ୍କ ପରି ପ୍ରିୟ। ସେହି ଦୁଇ ଅକ୍ଷରକୁ ପୃଥକ ପୃଥକ ବର୍ଣ୍ଣନା କଲେ ପ୍ରୀତିର ଭିନ୍ନତା ପରିଲକ୍ଷିତ ହୁଏ, ଅର୍ଥାତ୍ ବୀଜ ମନ୍ତ୍ର ଦୃଷ୍ଟିରୁ ସେହି ଦୁଇଟିର ଉଚ୍ଚାରଣ, ଅର୍ଥ ଓ ଫଳରେ ଭିନ୍ନତା ଦେଖାଯାଏ। କିନ୍ତୁ ସେହି ଦୁଇଟି ବ୍ରହ୍ମ ଓ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି, ସଦା ଏକ ରୂପ ଓ ଏକ ରସ ଅଟନ୍ତି। ନର ନାରାୟଣ ସରିସ ଭ୍ରାତା, ଜଗପାଲକ ବିଶେଷୀ ଜନତ୍ରାତା, ଭଗତି ସୁତୀୟ କଲକରନ ବିଭୂଷଣ, ଜଗହିତ ହେତୁ ବିମଲ ବିଧୁଭୂଷଣ। ସେହି ଦୁଇଟି ଅକ୍ଷର ହେଉଛନ୍ତି ନର ନାରାୟଣ ସମାନ ଦୁଇ ସୁନ୍ଦର ଭାଇ। ସେ ଦୁହେଁ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କ ରକ୍ଷାକର୍ତ୍ତା। ସେ ଦୁଇଟି ହେଉଛି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ। ସେହି ଦୁଇ ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ଓ ସୂର୍ଯ୍ୟ ସମାନ ଅଟନ୍ତି। ସ୍ୱାଦ ତସୁ ସମ ସୁଗତି ସୁଧାକେ, କମଠ ଶେଷ ସମଧର ବସୁଧାକେ, ଜନମନ ମଞ୍ଜୁ କଞ୍ଜ ମଧୁକର ସେ, ଜିହ ଯଶୋମତି ହରି ହଳଧର ସେ। ସେହି ଦୁଇ ଅକ୍ଷର ଉତ୍ତମ ଗତି, ମୋକ୍ଷ ରୂପୀ ଅମୃତର ସ୍ୱାଦ ଓ ତୃପ୍ତି ସମାନ ତଥା କଚ୍ଛପ ଓ ଶେଷଦେବଙ୍କ ପରି ପୃଥିବୀର ଧାରଣକାରୀ। ସେ ଦୁଇଟି ହେଉଛି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସମାନ ଆନନ୍ଦଦାତା। ଦୋହା। ଏକୁ ଛତ୍ରୁ ଏକୁ ମୁକୁଟମଣି, ସବ ବରନ ପରଜଉ, ତୁଳସୀ ରଘୁବର ନାମ କେ ବରନ ବିରାଜତ ଦଉ। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କ ନାମର ଅକ୍ଷର ଦୁଇଟି ବଡ଼ ଶୋଭାପ୍ରଦ। ସେ ଦୁଇଟି ମଧ୍ୟରୁ ଗୋଟିଏ ରକାର ଛତ୍ର ରେଫ ରୂପ ହୋଇ ଏବଂ ଅନ୍ୟଟି ମକାର ମୁକୁଟମଣି ଅନୁସ୍ୱାର ରୂପ ହୋଇ ସବୁ ଅକ୍ଷର ଉପରେ ସୁଶୋଭିତ ହୁଅନ୍ତି। ଚୌପାଇ।
ସମୁଝତ ସରିସ ନାମ ଅରୁ ନାମୀ, ପ୍ରୀତି ପରସ ପର ପ୍ରଭୁ ଅନୁଗାମୀ। ନାମ ରୂପ ଦୁଇ ଈଶ ଉପାଧି, ଅକଥ ଅନାଦି ସୁସାମୁଝି ସାଧି। ବୁଝିବାକୁ ଗଲେ ନାମ ଓ ନାମୀ ଏକ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପରସ୍ପର ସ୍ୱାମୀ ଓ ସେବକ ପରି ପ୍ରୀତି ରହିଛି। ଅର୍ଥାତ୍ ନାମ ଓ ନାମୀ ପୂର୍ଣ୍ଣତଃ ଏକ ହେଲେ ମଧ୍ୟ ସ୍ୱାମୀ ପଛରେ ଯେପରି ସେବକ ଚାଲେ, ନାମ ପଛରେ ସେହିପରି ନାମୀ ଚାଲନ୍ତି। ପ୍ରଭୁ ଶ୍ରୀରାମ ନିଜର ରାମ ନାମର ହିଁ ଅନୁଗମନ କରନ୍ତି। ତାଙ୍କ ନାମ ସ୍ମରଣ କରୁ କରୁ ସେ ଆସିଯାନ୍ତି। ନାମ ଓ ରୂପ ଉଭୟ ଈଶ୍ୱରଙ୍କର ଉପାଧି, ଉଭୟ ଅନିର୍ବଚନୀୟ ଓ ଅନାଦି। ସୁନ୍ଦର ଶୁଭ ଭକ୍ତିଯୁକ୍ତ ବୁଦ୍ଧି ଦ୍ୱାରା ହିଁ ନାମର ଦିବ୍ୟ ଅବିନାଶୀ ସ୍ୱରୂପ ହୃଦୟଙ୍ଗମ କରି ହୁଏ। କ ବଡ଼ ଛୋଟ କହତ ଅପରାଧୁ, ସୁନି ଗୁଣ ଭେଦୁ ସମିଝି ହହିଁ ସାଧୁ। ଦେଖି ଅହି ରୂପ ନାମ ଅଧୀନା, ରୂପ ଜ୍ଞାନ ନହି ନାମ ବିହୀନା। ନାମ ଓ ରୂପ ମଧ୍ୟରୁ କିଏ ବଡ଼ କିଏ ସାନ ତାହା କହିବା ଏକ ଅପରାଧ। ଏ ଦୁଇଟି ମଧ୍ୟରେ ଗୁଣର ତାରତମ୍ୟ ଶୁଣି ସାଧୁ ପୁରୁଷ ଅପେକ୍ଷା ସାଧୁ ପୁରୁଷମାନେ ଆପେ ଆପେ ତାହା ବୁଝିଯିବେ। ରୂପ ନାମର ଅଧୀନ ପରି ମନେ ହୁଏ। ନାମ ବିନା ରୂପ ସମ୍ବନ୍ଧରେ ଜ୍ଞାନ ହୋଇପାରେ ନାହିଁ। ରୂପ ବିଶେଷ ନାମ ବିନୁ ଜାନେ, କରତଲ ଗତ ନ ପରହି ପହିଚାନେ। ସୁମିରିୟ ନାମ ରୂପ ବିନୁ ଦେଖେ, ଆୱତ ହୃଦୟ ସ୍ନେହ ବିଶେଷେ। ଯଦି କୌଣସି ରୂପ ବସ୍ତୁ ବିଶେଷର ନାମ ଜଣାନଥିବ, ତେବେ ତାହା ହାତ ପାପୁଲି ରହିଥିଲେ ବି ଚିହ୍ନି ହେବ ନାହିଁ। ଅଥଚ କୌଣସି ରୂପକୁ ଦେଖି ନଥିଲେ ମଧ୍ୟ ଯଦି ତାର ନାମଟି ଜଣାଥିବ, ତେବେ ତାର ରୂପ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଝଲସି ଉଠିବ। ନାମ ରୂପ ଅତି ଅକଥ କହାନୀ, ସମୁଝତ ସୁଖଦ ନ ପରତି ବଖାନି। ଅଗୁଣ ସଗୁଣ ବିଚ ନାମ ସୁଖାଖି, ଉଭୟ ପ୍ରବୋଧକ ଚତୁର ଦୁଭାଷୀ। ନାମ ଓ ରୂପର ମହିମା ଅବର୍ଣ୍ଣନୀୟ। ଏହି ମହିମା ହୃଦୟଙ୍ଗମ କରିବା ଅତ୍ୟନ୍ତ ଆନନ୍ଦଦାୟକ, କିନ୍ତୁ ଏହା ବିଷୟରେ ବର୍ଣ୍ଣନା କରିହେବ ନାହିଁ। ନିର୍ଗୁଣ ଓ ସଗୁଣ ମଧ୍ୟରେ ନାମ ଉତ୍ତମ ସାକ୍ଷୀ ରୂପେ ରହିଥାଏ ଏବଂ ଉଭୟଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପ୍ରଦାନ କରୁଥିବା ଚତୁର ଦୋଭାଷୀ ପରି ହୋଇଥାଏ। ଓମ୍ ଜୟ ସୀତାରାମ। ଯଦି ଆପଣମାନଙ୍କୁ ମୋର ଏହି ଅଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ କିମ୍ବା ଅଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ପ୍ରତ୍ୟେକ ଦିନ ସକାଳ 6 ଘଟିକା ସମୟରେ ଆପଣମାନେ ଶୁଣିବାକୁ ପାଇବେ ଶ୍ରୀ ରାମଚରିତ ମାନସ ଶ୍ଲୋକ ସହିତ ଅର୍ଥ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।